ଭୁବନେଶ୍ୱର ଲିଙ୍ଗରାଜ ଥାନା ଅଞ୍ଚଳରେ ଏଟିଏମ୍ ତାଡ଼ି ଲୁଟ୍ କରିବା ଘଟଣା। ପୂର୍ବରୁ ଛଅ ଆନ୍ତରାଜ୍ୟ ଲୁଟେରା ଗିରଫ ହୋଇଥିବା ବେଳେ ଆଜି ପୋଲିସ ହାତରେ ଲାଗିଛନ୍ତି ଅନ୍ୟ ଦୁଇ ଅଭିଯୁକ୍ତ। ଗତ ଜାନୁଆରୀ 24 ତାରିଖ ଦିନ ରାତିରେ ଏହି ଦୁର୍ବୃତ୍ତମାନେ ଏଟିଏମ୍ ଲୁଟ୍ରେ ସାମିଲ ହୋଇଥିଲେ। ଏହାର ସିସିଟିଭି ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ତେବେ ଏମାନେ ସମସ୍ତେ ରାଜ୍ୟ ବାହାରର ହୋଇଥିବା ବେଳେ ସ୍ଥାନ ସ୍ଥାନ ବୁଲି ଏଟିଏମ୍ ଠାବ କରନ୍ତି, ପରେ ଏହାକୁ ଲୁଟ୍ କରନ୍ତି। ସଂଘବଦ୍ଧ ଭାବରେ ଆସି ଏଟିଏମ୍ ତାଡ଼ି ଲୁଟ୍ କରନ୍ତି। ଏଟିଏମ୍ ତାଡ଼ିବା ପରେ ରାଜ୍ୟ ବାହାରକୁ ନିଜ ଭାଗର ଟଙ୍କା ନେଇ ଛୁ ମାରନ୍ତି। ଅନ୍ୟ ଅଭିଯୁକ୍ତଙ୍କ ଭଳି ଏହି ଦୁଇ ଅଭିଯୁକ୍ତଙ୍କୁ ମଧ୍ୟ ରାଜ୍ୟ ବାହାରକୁ ଯାଇ ଗିରଫ କରିଛି କମିଶନରେଟ୍ ପୋଲିସ। ଏନେଇ ଆଜି ପୋଲିସ କମିଶନର ପ୍ରତିକ୍ରିୟା ରଖିଛନ୍ତି।
ଯେତେ ଜଣ ଆକ୍ୟୁଜ୍ଡ ଆମେ ଆଇଡେଣ୍ଟିଫାଇ କରିଥିଲୁ, ସେଠୁ ଆଗରୁ ଛଅ ଜଣେ ମୁଦଲା ଗତ ଶନିବାରକୁ ଫରୱାର୍ଡ ହେଇଥିଲେ। ଦୁଇ ଜଣେ ଆଉ ୱାଣ୍ଟେଡ୍ ଥିଲେ, ଯାହାକି ବର୍ତ୍ତମାନ ଏବେ ଧରା ପଡ଼ିଛନ୍ତି। They are inter state criminal. ଜଣଙ୍କ ନାଁ ରୁସ୍ତମ ଏବଂ ଜଣଙ୍କ ନାଁ ରାଜୁ। ରୁସ୍ତମ ଏଲିଆସ ଅବଦୁଲ ହକ ଗାଜିଆବାଦ, ଉତ୍ତରପ୍ରଦେଶରୁ ଧରା ପଡ଼ିଛି ଏବଂ ରାଜୁ ଏଲିଆସ ମିଜାନୁର ରହମାନ ମୁଲ୍ଲା ୱେଷ୍ଟ ବଙ୍ଗାଲରୁ ଧରା ପଡ଼ିଛି। ଦୁଇ ଜଣେ ଇଣ୍ଟର ଷ୍ଟେଟ୍ କ୍ରିମିନାଲ, ଏଟିଏମ୍ ଚୋରିର ଏମାନଙ୍କ ଏକ୍ସପର୍ଟାଇଜ ଅଛି। ରୁସ୍ତମ କିଛି ଦିନ ତଳେ ଗୋଆ ଜେଲରୁ ବାହାରି ହେଇଥିଲା। ଏଇ ଆଠ ଜଣେ ଆକ୍ୟୁଜ୍ଡ ଏଟିଏମ୍ ଚୋରିରେ ଧରା ପଡ଼ିଲା ପରେ ଏଇ ଆମ ପାଖରେ ଯେଉଁ ଏଟିଏମ୍ ଚୋରି ହେଇଥିଲା, ତାର ସବୁ ଆକ୍ୟୁଜ୍ଡ ମାନେ ଧରା ପଡ଼ିକି ବର୍ତ୍ତମାନ ଜେଲରେ ରହିବେ। ଆଗରୁ ଯାହା ସିଜର ହେଇଥିଲା, ଯାହା ଆମେ କ୍ୟାଶ ସିଜର ଏବଂ ଅନ୍ୟାନ୍ୟ ଜିନିଷ ଯାହା ସେୟାର କରିଥିଲୁ, ତା ଛଡ଼ା ଏମାନଙ୍କ ପାଖରେ ପୁଣି 38,000 ଟଙ୍କା ଏବଂ ମୋବାଇଲ ଫୋନ ଇତ୍ୟାଦି ମିଳିଛି, ତାକୁ ସିଜ୍ କରାହେଇଛି। ଏଟିଏମ୍ ଲାଗିଥିବା ଜାଗାରେ ବ୍ୟାଙ୍କ ମାନଙ୍କୁ ଅଲରେଡ଼ି କୁହାହେଇଥିଲା ଯେ ସେମାନେ ଆଇପି ଏନେବଲ୍ଡ କ୍ୟାମେରା ଲଗାଇବେ ଏବଂ ଆମ କଣ୍ଟ୍ରୋଲ ରୁମ୍ ସାଙ୍ଗେ ସେୟାର କରିବେ। କିଛି ବ୍ୟାଙ୍କ କରିଛନ୍ତି, ବାକି ଯେ ନ କରିଛନ୍ତି ତାକୁ ପୁଣି କହୁଛି, ଚେତାବନୀ ଦେଉଛି, ଶୀଘ୍ର ମାନେ କରିକେ ତାର ସିଷ୍ଟମଟା ପୁଲିସ କଣ୍ଟ୍ରୋଲ ରୁମ୍ ସାଙ୍ଗେ ଏଟା ତୁରନ୍ତ ଏନେବଲ୍ କରିବେ, ଯେମିତି ସେମାନେ ତାଙ୍କର କ୍ୟାମେରାକୁ ଏଟା କରିକି ଆମେ ନଜର ରଖିପାରିବୁ। ଏମିତି ଫର୍ଦର ଇଣ୍ଟର ଷ୍ଟେଟ୍ ଏବଂ ଏକ୍ସପର୍ଟ କ୍ରିମିନାଲ ମାନଙ୍କଠୁ ଏଟିଏମ୍କୁ ସୁରକ୍ଷିତ ରଖିପାରିବେ।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।